ଚାଲନ୍ତୁ, ଆଜି ମାନବତାର ଏକ ବହୁତ ରୋମାଞ୍ଚକର କାହାଣୀ ଭିତରକୁ ଯିବା। ଏହା ହେଉଛି ସେହି କାହାଣୀ ଯେଉଁଥିରେ ଆମେ ଜାଣିବା କିଭଳି ମଣିଷ ଛୋଟ ଛୋଟ ବସ୍ତିରୁ ବାହାରି ଦୁନିଆର ପ୍ରଥମ ସହର ଗଢ଼ିଲା, ଆଉ ଏହା ପଛରେ କେଉଁ ସବୁ ଚିନ୍ତାଧାରା କାମ କରୁଥିଲା ସେ ବିଷୟରେ ମଧ୍ୟ ଆଲୋଚନା କରିବା।
ହଁ, ତ ପ୍ରଶ୍ନ ଉଠୁଛି, ମଣିଷ ନିଜର ପ୍ରଥମ ସହର ତିଆରି କଲା କେମିତି? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା କେବଳ ଇଟା ପଥରର କାହାଣୀ ନୁହେଁ, ବରଂ ଏହା ପଛରେ ଥିବା ନୂଆ ନୂଆ ଚିନ୍ତାଧାରା ଆଉ ସମସ୍ୟାର ସମାଧାନର କାହାଣୀ।
ଏବେ ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ। ଗୋଟେ ପଟେ ପ୍ରାଚୀନ ଯାଯାବର ଜୀବନର ସଂକେତ, ଆଉ ଅନ୍ୟପଟେ ଏକ ବିକଶିତ ସହରର ଭଗ୍ନାବଶେଷ। ବାସ୍, ଆଜି ଆମେ ଏହି ବିଶାଳ ଯାତ୍ରା ବିଷୟରେ ହିଁ କଥା ହେବା। ତେବେ ଆମ କାହାଣୀ ଆରମ୍ଭ ହେଉଛି ସେଇଠୁ, ଗୋଟିଏ ବହୁତ ବଡ଼ ସମାଧାନରୁ, ଯାହା ପରବର୍ତ୍ତୀ ସବୁକିଛିର ମୂଳଦୁଆ ପକେଇଥିଲା, ଆଉ ତାହା ହେଉଛି କୃଷି ବିପ୍ଳବ।
କଥାଟା ହେଉଛି ପ୍ରାୟ 10,000 ବର୍ଷ ତଳର। ମଣିଷ ସେତେବେଳେ ଗହମ, ବାର୍ଲି ଭଳି ଫସଲ କରିବା ଆଉ ମେଣ୍ଢା ଛେଳିଙ୍କୁ ପୋଷା ମାନିବା ଶିଖିଲା। ଫଳରେ କ'ଣ ହେଲା? ଖାଦ୍ୟ ପାଇଁ ଆଉ ଏଣେତେଣେ ବୁଲିବାକୁ ପଡ଼ିଲାନି। ସେମାନେ ଗୋଟିଏ ଜାଗାରେ ରହି ନିଜର ବସ୍ତି ବସେଇଲେ।
ହେଲେ ଏସବୁ ଆରମ୍ଭ ହେଲା କୋଉଠି? ଚାଲନ୍ତୁ ସିଧା ସେଇ ଜାଗାକୁ ଯିବା ଯେଉଁଠି ଦୁନିଆର ପ୍ରଥମ ସହର ଗଢ଼ି ଉଠିଥିଲା, ଆଉ ଜାଣିବା ସେଠାକାର ଲୋକଙ୍କୁ କି କି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଥିଲା।
ଏହି ଜାଗାଟାର ନାଁ ହେଉଛି ମେସୋପୋଟାମିଆ, ଆଜିକାଲିର ଇରାକ ଦେଶ। ଏହାର ନାଁର ମାନେ ହିଁ ହେଉଛି ଦୁଇ ନଦୀ ମଝିରେ ଥିବା ଜାଗା, ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ। ଏ ଦୁଇଟା ନଦୀରେ ବନ୍ୟା ଆସିଲେ ପ୍ରତିବର୍ଷ ଏହାର ଦକ୍ଷିଣ ଭାଗରେ ବହୁତ ଉର୍ବର ମାଟି ଜମା ହେଉଥିଲା, ଯାହା ଚାଷ ପାଇଁ ଥିଲା ଏକଦମ ପରଫେକ୍ଟ।
କିନ୍ତୁ ଗୋଟେ ବଡ଼ ସମସ୍ୟା ଥିଲା। ମେସୋପୋଟାମିଆରେ ଖାଇବାକୁ ତ ପ୍ରଚୁର ଥିଲା, ହେଲେ ଘର ତିଆରି ପାଇଁ ଭଲ ପଥର ନଥିଲା, କାଠ ନଥିଲା କି କୌଣସି ଧାତୁ ବି ନଥିଲା। ତେଣୁ ଏଥିପାଇଁ ଗୋଟେ ନୂଆ ଉପାୟ ବାହାର କରିବା ନିହାତି ଜରୁରୀ ଥିଲା।
ଆଉ ସେଇ ସମାଧାନ ଥିଲା ବାଣିଜ୍ୟ ବା ଟ୍ରେଡ୍। ସେମାନେ କ'ଣ କଲେ? ନିଜ ପାଖରେ ଥିବା ପ୍ରଚୁର ଶସ୍ୟ ଆଉ ଲୁଗାପଟା ଦେଇ ତୁର୍କୀ ଓ ଇରାନ ଭଳି ଅନ୍ୟ ଜାଗାରୁ କାଠ, ତମ୍ବା, ସୁନା ଭଳି ଜରୁରୀ ଜିନିଷ ଆଣିଲେ। ଆଉ ଜିନିଷପତ୍ର ନେବା ଆଣିବା ପାଇଁ ସବୁଠୁ ସହଜ ଆଉ ଶସ୍ତା ଉପାୟ ଥିଲା ନଈରେ ଚାଲୁଥିବା ଡଙ୍ଗା।
କିନ୍ତୁ ଏହି ଯେଉଁ ଚାଷ ଆଉ ବେପାରର ଏତେ ବଡ଼ ବ୍ୟବସ୍ଥା ଚାଲିଲା, ଏହାକୁ ସମ୍ଭାଳିବା ପାଇଁ ପୁଣି ଏକ ନୂଆ ସମସ୍ୟା ମୁଣ୍ଡ ଟେକିଲା। ଏବେ ଦରକାର ଥିଲା ଆଉ ଏକ ନୂଆ ଆଇଡିଆ।
ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏତେ ଶସ୍ୟ, ଏତେ ଜିନିଷପତ୍ରର ଦେଣନେଣ, ଏସବୁର ହିସାବ ସେମାନେ ରଖୁଥିଲେ କେମିତି? ବାସ୍, ଏଇ ପ୍ରଶ୍ନରୁ ହିଁ ଜନ୍ମ ନେଲା ଲେଖିବାର କଳା। ଏହା କୌଣସି ସଉକ ନଥିଲା, ବରଂ ସେ ସମୟର ବିଗ୍ ଡାଟା ସମସ୍ୟାର ଗୋଟେ ସିଧାସଳଖ ସମାଧାନ ଥିଲା।
ଏଇ ଯାହା ଦେଖୁଛନ୍ତି, ଏହା ହେଉଛି ଦୁନିଆର ପ୍ରଥମ ଲେଖା। ଆରମ୍ଭରେ ଏହା ଖାଲି ଚିତ୍ର ଥିଲା, ଯାହା କେବଳ କିଏ କେତେ ଜିନିଷ ନେଲା ଦେଲା ତାର ହିସାବ ରଖୁଥିଲା। ଏକ ପ୍ରକାର କହିବାକୁ ଗଲେ ଏହା ଥିଲା ଦୁନିଆର ସବୁଠୁ ପୁରୁଣା ସ୍ପ୍ରେଡସିଟ୍।
ଧୀରେ ଧୀରେ ଏହି ଲେଖିବାର ତରିକା ବଦଳିଲା। ସିଧା ଚିତ୍ର ଆଙ୍କିବା ବଦଳରେ ଗୋଟିଏ ନୂଆ ଲିପି ତିଆରି ହେଲା, ଯାହାର ନାଁ କ୍ୟୁନିଫର୍ମ। ଏଥିରେ ଗୋଜିଆ ମୁନ ଥିବା କାଠିରେ ଓଦା ମାଟି ଫଳକ ଉପରେ କୀଳକ ଭଳି ଚିହ୍ନ ତିଆରି କରାଯାଉଥିଲା।
ଆଉ ଏହି ଉଦ୍ଭାବନ ସେମାନଙ୍କ ପାଇଁ କେତେ ବଡ଼ କଥା ଥିଲା, ତାହା ସେମାନଙ୍କର ଏକ ମହାକାବ୍ୟରୁ ହିଁ ଜଣାପଡ଼େ। ସେଥିରେ ଲେଖାଅଛି, ଏନମେରକାର ନିଜ ହାତରେ ଏକ ମାଟି ଫଳକ ତିଆରି କଲେ ଏବଂ ସେଥିରେ ଶବ୍ଦଗୁଡ଼ିକୁ ଲେଖିଲେ। ସେହି ଦିନମାନଙ୍କରେ ମାଟି ଉପରେ ଶବ୍ଦ ଲେଖିବାର କୌଣସି ପ୍ରଥା ନଥିଲା। ଭାବିଲେ କି ଯୁଗାନ୍ତକାରୀ କଥା!
ଆଚ୍ଛା, ଲେଖିବା ତ ଆସିଗଲା, କିନ୍ତୁ ଏହାପରେ ଆସିଲା ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏତେ ଲୋକଙ୍କୁ ନେଇ ଗୋଟେ ସୁସଂଗଠିତ ସମାଜ ଗଢ଼ାଯିବ କେମିତି? ଆଉ ଏଇଠୁ ହିଁ ଆରମ୍ଭ ହେଲା ସହର ତିଆରି ହେବାର ପ୍ରକ୍ରିୟା।
ସମାଜକୁ ଏକାଠି କରିବା ପାଇଁ ପ୍ରଥମ ଉପାୟ ଥିଲା ମନ୍ଦିର। ସେତେବେଳେ ମନ୍ଦିର କେବଳ ପୂଜା କରିବାର ଜାଗା ନଥିଲା, ବରଂ ସେଗୁଡ଼ିକ ଥିଲା ଜମିର ମାଲିକ, ବେପାର ବାଣିଜ୍ୟର ମୁଖ୍ୟ କେନ୍ଦ୍ର। କହିବାକୁ ଗଲେ ସମାଜର ପୂରା କଣ୍ଟ୍ରୋଲ ମନ୍ଦିର ହାତରେ ଥିଲା।
କ୍ଷମତାର ଆଉ ଏକ ବଡ଼ କେନ୍ଦ୍ର ଥିଲା ରାଜା। ଯେଉଁ ଯୁଦ୍ଧ ନେତାମାନେ ନିଜର ଲୋକଙ୍କୁ ବାହାର ଆକ୍ରମଣରୁ ବଞ୍ଚାଉଥିଲେ ଆଉ ଯୁଦ୍ଧରେ ଜିତିଥିବା ଧନ ସମ୍ପତ୍ତି ବାଣ୍ଟୁଥିଲେ, ସେମାନେ ଧୀରେ ଧୀରେ ବହୁତ ଶକ୍ତିଶାଳୀ ହୋଇଗଲେ ଆଉ ରାଜା ବନିଗଲେ।
ଆଉ ଏଇସବୁ ବ୍ୟବସ୍ଥାର ଫଳ କ'ଣ ହେଲା? ସହର। ଏଇଟା ହେଉଛି ଉର୍ ସହରର ଗୋଟେ ମାନଚିତ୍ର। ଦେଖିଲେ ଲାଗୁଛି କେତେ ଘଞ୍ଚ ବସତି, ହେଲେ ଏଠି କୌଣସି ଟାଉନ୍ ପ୍ଲାନିଂ ନଥିଲା। ରାସ୍ତା ସବୁ ସରୁ ସରୁ ଆଉ ବଙ୍କା ଟେଙ୍କା, ଆଉ ଘରଗୁଡ଼ିକ ବି ଯିଏ ଯେମିତି ପାରିଲା ତିଆରି କରିଦେଇଥିଲା।
ତେବେ ପ୍ରଶ୍ନ ଉଠୁଛି, ଏଇ ହଜାର ହଜାର ବର୍ଷ ତଳର ସମାଧାନଗୁଡ଼ିକର ଆଜିର ଦୁନିଆରେ କିଛି ମହତ୍ତ୍ୱ ଅଛି କି? ଚାଲନ୍ତୁ ଦେଖିବା।
ଜାଣିଲେ ବହୁତ ମଜା ଲାଗିବ ଯେ ଆମେ ଆଜି ବି ମେସୋପୋଟାମିଆ ଲୋକଙ୍କ ହିସାବରେ ସମୟ ମାପୁଛୁ। ବର୍ଷକୁ 12 ମାସ, ଦିନକୁ 24 ଘଣ୍ଟା ଆଉ ଘଣ୍ଟାକୁ 60 ମିନିଟ୍, ଏସବୁ ହିସାବ ସେଇଠୁ ହିଁ ଆସିଛି।
ଏତିକି ନୁହେଁ, ଏହି ସଂଖ୍ୟାଟାକୁ ଦେଖନ୍ତୁ। ଏହା ହେଉଛି ଦୁଇର ବର୍ଗମୂଳ ପାଇଁ ସେମାନଙ୍କର ହିସାବ। ଆଉ ଆଶ୍ଚର୍ଯ୍ୟର କଥା, ଏହା ଆଜିକାଲିର ସଠିକ୍ ମୂଲ୍ୟର ବହୁତ ପାଖାପାଖି। ଏଥିରୁ ସେମାନଙ୍କର ଗଣିତ ଜ୍ଞାନ କେତେ ଉନ୍ନତ ଥିଲା, ତାହା ସଫା ସଫା ଜଣାପଡ଼ୁଛି।
ତେବେ ଏହି ମହାନ ସଭ୍ୟତାର କିଛି ମୁଖ୍ୟ ପର୍ଯ୍ୟାୟ ଉପରେ ନଜର ପକେଇବା। ଖ୍ରୀଷ୍ଟପୂର୍ବ 3200ରେ ଲେଖା ଆରମ୍ଭ ହେଲା। ତାପରେ ଉରୁକୁ ସହର ବଡ଼ ହେଲା, କ୍ୟୁନିଫର୍ମ ଲିପି ଆସିଲା, ଆଉ ଧୀରେ ଧୀରେ ଭାଷା ବି ବଦଳିଗଲା। ଏସବୁ ଥିଲା ମାନବ ସଭ୍ୟତାର ମୂଳଦୁଆ।
ଶେଷରେ ଗୋଟିଏ କଥା, ମେସୋପୋଟାମିଆର ଲୋକମାନେ ସେମାନଙ୍କର ପୂରା ଦୁନିଆଟାକୁ ମାଟି ଫଳକ ଉପରେ ଗଢ଼ିଥିଲେ। ସେମାନଙ୍କର ସବୁ ଜ୍ଞାନ, ହିସାବ, କାହାଣୀ ସବୁକିଛି ସେହି ମାଟିରେ ହିଁ ଥିଲା। ତେବେ ଟିକେ ଭାବିବା କଥା, ଆମେ ଆଜି ଆମର ଏହି ଆଧୁନିକ ଦୁନିଆକୁ